ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କୁନ୍ଦୁରି ଭଜା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। ସେଥିରେ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଫୁଟଣ ଫୁଟାଇବା। ଫୁଟଣଟି ବଢ଼ିଆ ସେ ଫୁଟି ଆସିଲେ ଏବେ ପିଆଜ ପକାଇ ଭାଜିବା। ପିଆଜକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡକୁ ପିଆଜ ସାଙ୍ଗେ ବଢ଼ିଆ ସେ ମିଶାଇ ଦେବା। ଏବେ ସେଥିରେ ଆମେ କୁନ୍ଦୁରି ପକାଇବା। କୁନ୍ଦୁରିକୁ ଆମେ ଧୋଇ ଛୋଟ ଛୋଟ ସାଇଜରେ କାଟି ଦେଇଥିଲେ। ଏବେ କୁନ୍ଦୁରିକୁ ପକାଇ ଆମେ ଭାଜିବା। ଏବେ ସେଥିରେ ଆମେ କିଛି ଭୃଷୁଙ୍ଗା ପତ୍ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କୁନ୍ଦୁରିକୁ ଏପଟ ସେପଟ କରି ଲୁଣକୁ ମିଶାଇବା। କିଛି ସମୟ ଏପଟ ସେପଟ କରି କିଛି ପାଣି ଦେବା। ଅଳ୍ପ କିଛି ପାଣି ଦେଇ ଘୋଡ଼ଣୀ ଦେଇ ଆମେ କୁନ୍ଦୁରିକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। 5 ମିନିଟ୍ ପରେ ଘୋଡ଼ଣୀକୁ ଖୋଲି ଦେଖିବା, କୁନ୍ଦୁରିଟି ଆମର କିଛି ମାତ୍ରାରେ ସିଝି ଆସିଲେ। ଏବେ କୁନ୍ଦୁରିକୁ ଆମେ ଏପଟ ସେପଟ କରିବା। ଏବେ ସେଥିରେ ଗୁଣ୍ଡ ମସଲା ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ମିଶାଇ ଦେବା କୁନ୍ଦୁରି ସାଙ୍ଗେ ଭଲସେ। ଏବେ ଆମେ କୁନ୍ଦୁରିକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଭାଜିବା କିଛି ସମୟ। କୁନ୍ଦୁରିଟି ବଢ଼ିଆ ସେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ଭାଜିବା। ଏବେ ଦେଖନ୍ତୁ, କୁନ୍ଦୁରି ଭଜାଟି ଆମର ବଢ଼ିଆ ସେ ହୋଇ ଆସିଲେ। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ କୁନ୍ଦୁରି ସାଙ୍ଗରେ ବଢ଼ିଆ ସେ ମିଶାଇଦେବା। ରେଡ଼ି ହୋଇଗଲା ଆମର କୁନ୍ଦୁରି ଭଜା। ଏଇଭଳି ଭାବେ କୁନ୍ଦୁରିକୁ ଭାଜି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ, ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ବନେଇ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।